ଟେଷ୍ଟ ବ୍ୟାଟିଂ ମାନ୍ୟତାର ଶୀର୍ଷରେ ୱିଲିୟମସନ୍। ଇଂଲଣ୍ଡର ଜୋ ରୁଟ୍କୁ ପଛରେ ପକାଇ ଶୀର୍ଷରେ ୱିଲିୟମସନ୍। ବୋଲିଂ ମାନ୍ୟତାର ଟପ୍ରେ ଭାରତୀୟ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ। ଆଇସିସି ପକ୍ଷରୁ ବୁଧବାର ପ୍ରକାଶିତ ଟେଷ୍ଟ ବ୍ୟାଟିଂ ମାନ୍ୟତାରେ ନ୍ୟୁଜିଲାଣ୍ଡର କେନ୍ ୱିଲିୟମସନ୍ ଶୀର୍ଷ ସ୍ଥାନ ହାସଲ କରିଛନ୍ତି। ଇଂଲଣ୍ଡର ଜୋ ରୁଟ୍କୁ ପଛରେ ପକାଇ ୱିଲିୟମସନ୍ ଶୀର୍ଷକୁ ଉଠିଛନ୍ତି। ଆଇପିଏଲ୍ 2023ରେ ଆହତ ହେବା ପରେ ୱିଲିୟମସନ୍ ପଡ଼ିଆକୁ ଓହ୍ଲାଇ ନାହାନ୍ତି। କିନ୍ତୁ ସର୍ବଶେଷ ଆଇସିସି ଟେଷ୍ଟ ବ୍ୟାଟିଂ ମାନ୍ୟତାରେ ୱିଲିୟମସନ୍ 883 ପଏଣ୍ଟ ପାଇ 1 ନମ୍ବର ସ୍ଥାନରେ ରହିଛନ୍ତି। ୱିଲିୟମସନ୍ ଷଷ୍ଠ ଥର ଲାଗି ଶୀର୍ଷ ସ୍ଥାନ ହାସଲ କରିଛନ୍ତି। 2015 ନଭେମ୍ବରରେ ପ୍ରଥମ ଥର ଓ 2021 ଅଗଷ୍ଟରେ ଶେଷ ଥର ପାଇଁ 1 ନମ୍ବର ସ୍ଥାନ ହାସଲ କରିଥିଲେ। ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ଷ୍ଟିଭ୍ ସ୍ମିଥ୍ ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ଇଂଲଣ୍ଡ ବିପକ୍ଷ ଲର୍ଡସ ଟେଷ୍ଟରେ ସ୍ମିଥ୍ ପ୍ରଥମ ଇନିଂସରେ 110 ଓ ଦ୍ୱିତୀୟ ଇନିଂସରେ 34 ରନ୍ କରିଥିଲେ। ସ୍ମିଥ୍ 882 ପଏଣ୍ଟ ପାଇ ଚାରୋଟି ସ୍ଥାନ ଉପରକୁ ଉନ୍ନୀତ ହୋଇ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି। ଅଷ୍ଟ୍ରେଲିଆର ମାର୍ନୁସ୍ ଲାବୁସେନ୍ ଦ୍ୱିତୀୟ ସ୍ଥାନରୁ ତୃତୀୟ ସ୍ଥାନକୁ ଖସି ଆସିଥିବା ବେଳେ ଟ୍ରେଭିସ୍ ହେଡ୍ ଚତୁର୍ଥ ସ୍ଥାନ ବଜାୟ ରଖିଛନ୍ତି। ଇଂଲଣ୍ଡର ଜୋ ରୁଟ୍ ଶୀର୍ଷରୁ ପଞ୍ଚମ ସ୍ଥାନକୁ ଖସି ଆସିଛନ୍ତି। ପାକିସ୍ତାନ ଅଧିନାୟକ ବାବର ଆଜମ ପଞ୍ଚମ ସ୍ଥାନରୁ ଷଷ୍ଠ ସ୍ଥାନକୁ ଖସି ଆସିଛନ୍ତି। ଅଷ୍ଟ୍ରେଲିଆର ଉସ୍ମାନ ଖାୱଜା ସପ୍ତମ, ନ୍ୟୁଜିଲାଣ୍ଡର ଡ୍ୟାରେଲ ମିଚେଲ ଅଷ୍ଟମ, ଶ୍ରୀଲଙ୍କାର ଦିମୁଥ କରୁଣାତ୍ନେ ନବମ ଓ ଭାରତର ୱିକେଟ ରକ୍ଷକ ରିଷଭ ପନ୍ତ ଦଶମ ସ୍ଥାନରେ ରହିଛନ୍ତି। ପନ୍ତ ସଡ଼କ ଦୁର୍ଘଟଣାର ଶିକାର ହୋଇ ଗତ ଡିସେମ୍ବରରୁ କ୍ରିକେଟଠାରୁ ଦୂରରେ ରହିଛନ୍ତି। କିନ୍ତୁ ଏକମାତ୍ର ଭାରତୀୟ ଭାବେ ଟେଷ୍ଟ ବ୍ୟାଟିଂ ମାନ୍ୟତାର ଶୀର୍ଷ 10 ମଧ୍ୟରେ ରହିବାରେ ସଫଳ ହୋଇଛନ୍ତି। ଅଧିନାୟକ ରୋହିତ ଶର୍ମା 12 ଓ ବିରାଟ କୋହଲି 14ତମ ସ୍ଥାନକୁ ଖସି ଆସିଛନ୍ତି। ଇଂଲଣ୍ଡର ବେନ୍ ଡୁକେଟ୍ ଜୀବନର ଶ୍ରେଷ୍ଠ ମାନ୍ୟତା 18ତମ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ବେନ୍ ଷ୍ଟୋକ୍ସ ନଅଟି ସ୍ଥାନ ଉପରକୁ ଉନ୍ନୀତ ହୋଇ 23ତମ ସ୍ଥାନରେ ପହଞ୍ଚିଛନ୍ତି। ଷ୍ଟୋକ୍ସ ଚଳିତ ଆସେସ୍ ଶୃଙ୍ଖଳାର ଦ୍ୱିତୀୟ ଟେଷ୍ଟରେ ଦ୍ୱିତୀୟ ଇନିଂସରେ 155 ରନ୍ ଓ ଡୋକେଟ୍ ପ୍ରଥମ ଇନିଂସରେ 98 ଓ ଦ୍ୱିତୀୟ ଇନିଂସରେ 83 ରନ୍ କରିଥିଲେ। ବୋଲିଂରେ ଭାରତୀୟ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି। ଅଶ୍ୱିନ 860 ପଏଣ୍ଟ ସହ ଶୀର୍ଷରେ ରହିଥିବା ବେଳେ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ଦୁଇଟି ସ୍ଥାନ ଉପରକୁ ଉନ୍ନୀତ ହୋଇ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି। ଦକ୍ଷିଣ ଆଫ୍ରିକାର କାଗିସୋ ରାବାଡା ତୃତୀୟ ସ୍ଥାନରେ ରହିଥିବା ବେଳେ ଇଂଲଣ୍ଡ ଦ୍ରୁତ ବୋଲର ଜେମ୍ସ ଆଣ୍ଡରସନ ଦୁଇଟି ସ୍ଥାନ ତଳକୁ ଖସି ଚତୁର୍ଥ ସ୍ଥାନରେ ରହିଛନ୍ତି। ଅଲରାଉଣ୍ଡର ମାନ୍ୟତାରେ ଭାରତର ରବୀନ୍ଦ୍ର ଜାଡେଜା 434 ପଏଣ୍ଟ ସହ ଶୀର୍ଷ ଓ ରବିଚନ୍ଦ୍ରନ ଅଶ୍ୱିନ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। Report, rising Odisha.